ଆସିଛି ନୂଆବର୍ଷ 2023। ସମସ୍ତେ ପରସ୍ପରକୁ ଜଣାଉଛନ୍ତି ନବବର୍ଷର ଅଭିନନ୍ଦନ। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ଛୁଟୁଛି ନୂଆ ବର୍ଷର ଅଭିନନ୍ଦନ। ଏଥିରେ ଦଳୀୟ ନେତା ଓ କର୍ମୀ ବା ବାଦ୍ ପଡ଼ିବେ କେମିତି? ପ୍ରିୟ ନେତା ନବୀନଙ୍କୁ ଶୁଭେଚ୍ଛା ଜଣାଇବାକୁ ନବୀନ ନିବାସରେ ବିଜେଡି ମନ୍ତ୍ରୀ, ନେତା ଓ କର୍ମୀଙ୍କ ଭିଡ଼ ଲାଗିଛି। ପ୍ରମିଳା ମଲ୍ଲିକ, ଟୁକୁନି ସାହୁ, ସମୀର ଦାସ, ଅତନୁ ସବ୍ୟସାଚୀ ନାୟକ, ଦେବୀ ମିଶ୍ର, ଶ୍ରୀମୟୀ ମିଶ୍ରଙ୍କ ଭଳି ପ୍ରମୁଖ ନେତା ମନ୍ତ୍ରୀ ନବୀନ ନିବାସରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। କେବଳ ବିଧାୟକ କି ମନ୍ତ୍ରୀ ନୁହନ୍ତି, ତୃଣମୂଳ ସ୍ତରରେ ନେତା ବି ଦଳ ସଭାପତିଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଅଭିନନ୍ଦନ ଜଣାଇବାକୁ ନବୀନ ନିବାସରେ ପ୍ରଶଂସକଙ୍କ ଭିଡ଼ ବି ଦେଖିବାକୁ ମିଳୁଛି। ଚାଲିପାରୁନଥିଲେ ବି ଜଣେ ପ୍ରଶଂସକ ନବୀନଙ୍କୁ ନୂଆ ବର୍ଷର ଶୁଭେଚ୍ଛା ଜଣାଇବାକୁ ଗୁରୁଣ୍ଡି ଗୁରୁଣ୍ଡି ପହଞ୍ଚିଛନ୍ତି। ଏଥିସହ ରାଜଧାନୀରେ ନେତାଙ୍କ ବାସଭବନରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଛି। ନିଜ ନିଜର ବିଧାୟକଙ୍କୁ, କର୍ମୀଙ୍କୁ ଭେଟି ଫୁଲତୋଡ଼ା ଦେବା ସହ ମିଠା ଖୁଆଇ ନୂତନ ବର୍ଷକୁ ସ୍ୱାଗତ କରିଛନ୍ତି। ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।